ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, କେନ୍ତା ଅଛ ତମେ ମାନେ ସମସ୍ତେ? ତମେ ମାନେ ବି କହିଲେ ହେବା, ଆପଣମାନେ ବି କହିଲେ ହେବା। ଆଉ ଭଲ ଅଛ କିନି? ୟୁନିଭର୍ସଙ୍କର ସାଙ୍ଗେ କନେକ୍ଟ ହଉଛ କିନି? ମହାଦେବ ବାବାକେ ପ୍ରେୟାର କରୁଛ କିନି? ଆଜି ଦେଖମା ପାର୍ଟନର ତାର୍ ମାନେ କାଣା ଭାବୁଛନ୍ ତମର ଲାଗି। ଦୁଇ ଜଣଙ୍କର ତାର୍ ମାନେ ଇ ଜାଗାରେ ଏନର୍ଜି ନେମା। ଦୁଇ ଜଣଙ୍କର ଏନର୍ଜି ମୁଇଁ କାଁ ଯେ ନେସି କି ଫିଲିଙ୍ଗସ୍ ନେସି ବେଲେ, ଇ ଜାଗାରେ ତମେ ଯଦି ନିଜରଟା ଜାଣିପାରବ ଯେ ମୋର ଫିଲିଙ୍ଗସ୍ ଇଟା ଅଛି ବେଲେ, ତମର ସାଙ୍ଗେ ତମେ ଜାଣିପାରବ ପୁରା ରିଜୋନେଟ୍ ହଉଛି ଦିଦି ବୋଲିକରି। ହେଥିର୍ଲାଗି ବୋଲିକରି ମୁଇଁ ଇ ଜାଗାରେ ଏନର୍ଜିକେ ନେସି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରେୟାର କର ଭଗବାନ ସାଙ୍ଗେ, ବାବା ସାଙ୍ଗେ କନେକ୍ଟ କର। ଦେଖମା କାଣା ଆସୁଛି ତମର ଲାଗି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତମର ଏନର୍ଜି ଫାଷ୍ଟ କହିବି ହେଲା। ତମର ଏନର୍ଜି ଆଜି କାଣା ଅଛି, ତମେ କାଣା ଭାବୁଛ ପାର୍ଟନରଙ୍କର ବିଷୟରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତମକେ ତ ଦେଖ, ଆଜି ତମର ମୁଡ୍ ଏନ୍ତା ଅଛେ ଯେ ତାଙ୍କେ ଭଲ୍ ତ ପାଉଛ, ୱେଟ୍ ବି କରୁଛ, କିନ୍ତୁ ତମର ଦୁଇ ଲୋକର ଭିତରେ କିଛି ଗୋଟେ ଯେନ୍ ଇସ୍ୟୁ ଅଛି, ମେ ବି ମୁଇଁ କହିବି ଇ ଜାଗାରେ ମ୍ୟାରେଜ୍ କରିଛ, କିନ୍ତୁ ତମର ଦୁଇ ଲୋକର ଭିତରେ କୋର୍ଟ କେସ୍ ଚାଲୁଥିବା କି କିଛି ଗୋଟେ ଏନ୍ତା ଅଛି ଯେନ୍ଟା କି ତମକେ ନ୍ୟାୟ ଦରକାର। ଆର୍ ତମେ ବହୁତ ବାଲାନ୍ସ କରିଛ ତମର ଲାଇଫରେ। ତାର ଅର୍ଥ ତମେ ସବୁ ପ୍ରକାର ସାକ୍ରିଫାଇସ୍ କରବା ଲାଗି ଚେଷ୍ଟା କରିଛ, କିନ୍ତୁ ପାର୍ଟନର ଏକା ତମକେ ବୁଝି ଏକା ନାଇଁ ପାରବା। ଏବେ ବି ସେ ବୁଝି ନାଇଁ ପାରବାର, ଯେନ୍ଥି ଲାଗି ତମକେ ଏଇ ଜାଗାରେ ଖରାପ ଲାଗୁଛେ। ଆଉ ତମେ ତମର ମାଇଣ୍ଡ ବି ସେଟ୍ କରୁଛ ଯେ ଯଦି ମତେ ହଇରାଣ କରୁଛନ୍ ବେଲେ ମୁଇଁ ଭଲ୍ କରି ହଇରାଣ କରବି ତାଙ୍କେ। ଇ ପ୍ରକାର ମେଣ୍ଟାଲିଟି ଆଜି ତମର ଅଛି ହେଲା। ଆଉ ଇ ଜାଗାରେ ତମେ ବୋଲୁଛ ଯେ ସେ ମୋର୍ ସାଙ୍ଗେ ଯଦି ଖେଳୁଛେ କି ଖେଳୁଛନ୍, ସେ ଜାଗାରେ ସେ ମୋର୍ ସାଙ୍ଗେ ଯଦି ଖେଳୁଛନ୍, ମୁଇଁ ବି ତାଙ୍କେ ଭଲ୍ କରି ମୁଇଁ ତାଙ୍କେ ଆନ୍ସର୍ ଦେବି। ଯଦି ସେ ମତେ କୋର୍ଟ ତକ୍ ନେବାର୍ ଲାଗି ଚାହୁଁଛନ୍ ବେଲେ ମୁଇଁ ବି ତାଙ୍କର୍ ଲାଗି ଭଲ୍ କରି ଆନ୍ସର୍ ଦେବି, ଯେହେତୁ ମୁଇଁ ତାଙ୍କର୍ ଲାଗି ଏତେ ସାକ୍ରିଫାଇସ୍ କଲି, କିନ୍ତୁ ସାକ୍ରିଫାଇସ୍ର ଇନେ କିଛି ମତଲବ ହିଁ ନାଇଁ ରହିଲା। ଏମିତି ଟାଇପ୍ର ମେଣ୍ଟାଲିଟି ଅଛି। ଆଉ ଦେଖମା କାଣା ଅଛି ତମର ଦୁଇ ଲୋକର ଭିତରେ। ଓମ୍ ନମଃ ଶିବାୟ। ତମର କାଣା, କିନ୍ତୁ ତମେ ଆଜି ବି ତାଙ୍କେ ବହୁତ ଲୋକ ମ୍ୟାନିଫେଷ୍ଟ କରୁଛ। ତମେ ଚାହୁଁଛ ତମର ଦୁଇ ଲୋକର ଭିତରେ ତାମାନେ ସବୁ ଠିକ୍ ହେଇଯାଉ, ଚାହେ ତମର କୋର୍ଟ ତକ୍ କଥା ଯାଇଛେ, କିନ୍ତୁ ତମେ ଏବେ ବି ତାଙ୍କେ ତାମାନେ ଏତେ ଡିପଲି ଚାହୁଁଛ ଯେ ତମର ଦୁଇ ଲୋକର ଭିତରେ ଭଲ ପାଇବା ଅଛେ। ତମେ ତାଙ୍କେ ବହୁତ ଭଲ ପାଏସ, ବୁଝିଲ? ତମେ ତାଙ୍କେ ତମର ସାଇଡ଼ରୁ ବହୁତ ଭଲ ପାଏସ, ଯେନ୍ଟାକି ତମେ ଚାହୁଁଛ ଆଉ ପାର୍ଟନର ତାମାନେ ମୋର୍ ଆଡ଼କେ ଆସୁନ୍, କିନ୍ତୁ ମୁଇଁ ତାଙ୍କରନୁ ଅଲଗା ହେବାର୍ ଲାଗି ନାଇଁ ଚାହେଁବାର୍। ଇ ପ୍ରକାର ଆଜି ତମର ଭାବନା ଅଛେ। ଆଉ ମୁଇଁ ତ ବୋଲଛେଁ ଯେ ଇନେ ତମେ କିଛି କିଛି କେନ୍ ଏଷ୍ଟ୍ରୋଲୋଜର ପାଖକେ ଯାଉଛ, ଟେରୋ କାର୍ଡ଼ ପାଖକେ ଯାଉଛ, ତାମାନେ ପଚାରୁଛ ବି ଯେ ପାର୍ଟନରର କାଣା କେନ୍ତା କରିବି କି। ତମର ଦିମାଗରେ ଏଇଟା ବି ଅଛି ଯେ କିଛି ଗୋଟେ ତାମାନେ ଯେନ୍ ମାନେ ଗୁଣି ଗାର୍ଡି କରୁଛନ୍ ସେମାନଙ୍କର ନିକେ ବି ଯିବି କେଁ ବୋଲିକରି, ତାମାନେ କି ଯାଉ ବି ଥିବ। ମୁଇଁ କହୁଛେ ଏଇ ଜାଗାରେ ବହୁତ ଲୋକ ତାର ମାନେ ଚେକ୍ କରୁଛ ଯେ ସେ କାଣା କଲେ ମୋର୍ ନିକେ ଫେରି ଆସିବେ, ଏନ୍ତା ଟାଇପ୍ର ଜିନିଷ ଦେଖାଉଛି ଏଇ ଜାଗାରେ। କିନ୍ତୁ ବହୁତ ତାର ମାନେ ଏନ୍ତା ଲାଗୁଛେ ଯେ ଭରସା ବି ବହୁତ ଲୋକ ବିଶ୍ୱାସ ବି ତାର ମାନେ ଆଉ ନେଇ କରବାର୍ ନ ଯେ ପାର୍ଟନର ମୋର୍ ଆଡ଼କେ ଫେରବେ ବୋଲିକରି। କାଏଁ କି ବହୁତ ତାଙ୍କର ସେ ତମକେ ବହୁତ ଧୋକା ଦେଇଛନ୍, ବହୁତ ତମର ସାଙ୍ଗେ ଗେମ୍ ଖେଲିଛନ୍, ଯେନ୍ଥିର୍ ଲାଗି ଏବେ ତମେ ନିକେ ତମକେ ଏନ୍ତା ଲାଗୁଛେ ଯେ ଯେତେ ହଇରାଣ କରୁଛନ୍ ଯେ ଥରେ ଥରେ ତମେ ଭାବୁଛ ଯେ ଯଦି ସେ ମୋର୍ ଲାଇଫ୍ରେ ଯାଉଛନ୍ ବେଲେ ଯାଉନ୍, କିନ୍ତୁ ମୁଇଁ ଏକଲା ରହିଯିବି ସିନା, କିନ୍ତୁ ମୁଇଁ ଆଉ ଆର୍ ହଇରାଣ ନାଇଁ ହେଇପାରେ ତାଙ୍କର୍ ଲାଗି, ଏନ୍ତା ଫିଲିଙ୍ଗସ୍ ଅଛି। ଆଉ ଆମେ ଯଦି ଇ ଜାଗାରେ ଇଟା ଦେଖମା, ତମର ରାଶି ଦେଖମା ବେଲେ ଇ ଜାଗାରେ ତମର Cancer, Gemini, Pisces, Scorpio, ଯେନ୍ଟାକି ବିଛା, ମୀନ, କର୍କଟ, ମିଥୁନ, ଇ ଯାକ ଅଛ ରାଶି। ଆଉ ଇ ଜାଗାରେ ଅଛ ଜେମିନି, ଲିବ୍ରା, ଏକ୍ୟୁରିୟସ୍, ମିଥୁନ, ତୁଳା, କୁମ୍ଭ, ଯେନ୍ଟାକି ତମର ରାଶି ହେଇଥାଇପାରେ। ଆଉ ବି ଅଛ ଯେନ୍ଟାକି ଧନୁ ରାଶି, ସିଂହ ରାଶି, ଯେନ୍ଟାକି ତମେ ଅଛ। ହେତ୍କି ହେଲା। ଏବେ ତମର ଦେଖମା ପାର୍ଟନରକେ ମନେ କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶମ୍ଭୁ ଶିବା, ୟୁନିଭର୍ସ, ଏଞ୍ଜେଲ୍ସ ବ୍ଲେସିଂ କର ପ୍ରଭୁ। ଯେନ୍ ଭିଉଅର୍ସ ମାନେ ବି ତାଙ୍କର ପାର୍ଟନରକେ ଏବେ ସୋର କରୁଛନ୍, ତାଙ୍କର ନାଁ ଧରୁଛନ୍, ତାଙ୍କର କରେଣ୍ଟ ଫିଲିଙ୍ଗସ୍ ତାଙ୍କର ଲାଗି କାଣା ପ୍ରଭୁ, ଆଜି ସେ କାଣା ଭାବୁଛନ୍, କରେଣ୍ଟ ଫିଲିଙ୍ଗସରେ କାଣା ଭାବୁଛନ୍ ପାର୍ଟନର, ଗାଇଡ଼ କର ୟୁନିଭର୍ସ। ଓମ୍ ନମଃ ଶିବାୟ, ଓମ୍।
ନମଃ ଶିବାୟ। ବର୍ତ୍ତମାନ ବି ତମର ପାର୍ଟନର ରେଡି ନେଇ ହେବାର୍ ତାଲି, ଜାଣିଲ, ଆସବାର୍ ଲାଗି ରେଡି ନେଇ ହେବାର୍ ତାଲି ଆହୁରି ଟିକେ ଟାଇମ୍ ଲାଗ୍ବା। କିନ୍ତୁ ଏବେ ବି ତାଙ୍କର ଲାଇଫରେ ବହୁତ ପ୍ରୋବ୍ଲେମରେ ସେ ଫେସ୍ କରୁଛନ୍, ବହୁତ ପ୍ରୋବ୍ଲେମ ଚାଲିଛେ। ଭାବନି ଯେ ସେ ତମନୁ ଛାଡ଼ି କରି ଖୁସିରେ ଅଛନ୍ ବୋଲି, ବହୁତ ପ୍ରୋବ୍ଲେମ। ମେ ବି ଇ ଜାଗାରେ କହିବି, ଯାର୍ ସାଙ୍ଗେ ଯାଇଛନ୍, ଯାକେ ନେଇକରି ସେ ଯାଇଛନ୍, ତାର୍ ମାନେ ସେ ନିକେ ତାଙ୍କେ ବହୁତ ହଇରାଣ କରିଛେ, ଯେନ୍ଥିର୍ ଲାଗି ବୋଲିକରି ଏବେ ବହୁତ ପ୍ରୋବ୍ଲେମ। ଇ ଜାଗାରେ ତମକେ ସୋର କଲେ କିଛି ମତଲବ ନାଇଁ ନା। ତମକେ ଯେହେତୁ ଆଭଏଡ କରିଛନ୍, ଭାବିନିଅ ଯେ ତାଙ୍କର ଫଳ ସେ ପାଉଛନ୍ ବୋଲିକରି, ୟୁନିଭର୍ସ ତାଙ୍କେ ସେ କଷ୍ଟଟା ଦଉଛନ୍ ବୋଲି ଭାବିଦିଅ। ତାଙ୍କର ପରିବାର ସାଙ୍ଗେ ଖୁସି ମଜାକରେ ଅଛନ୍, ଖୁସିରେ ଅଛନ୍। ତାର ମାନେ ଏମିତି ବି ଯେ ତମର ଲାଗି ହୁଏତ ମେ ବି କହିବି ଏଇ ଜାଗାରେ କେତେ ଜଣଙ୍କର ଲାଗି, ଏଇଟା ସମସ୍ତଙ୍କର ସାଙ୍ଗେ ରିଜୋନେଟ୍ ନାଇଁ ହୁଏ, ଯେନ୍ ମାନେ କି ଏବେ ଡିପଲି ତାର ମାନେ କଥାବାର୍ତ୍ତା ହଉଛ, ଡିପଲି ମିନ୍ସ ସବୁଦିନ କଥାବାର୍ତ୍ତା ହଉଛ, ଆଉ ତମର ଆର୍ ତାଙ୍କର ଭିତରେ ଯେତେ ବି ତାର ମାନେ ଇ ଜାଗାରେ ଦୂରତା ଥାଉ, କିନ୍ତୁ ତମର ଦୁଇ ଲୋକ ଯଦି ଡିସାଇଡ୍ କରିଛ ପୂର୍ବରୁ ଯେ ଆମେ ମ୍ୟାରେଜ କର୍ମୁ ବୋଲିକରି ବେଲେ ଏଇ ଜାଗାରେ ମ୍ୟାରେଜ ଦରକାର ପଡ଼ିଲେ ତାଙ୍କର ଘର ଲୋକର ସାଙ୍ଗେ ସେ କଥା ବି ହଉଛନ୍, ଅଧା ଲୋକର ସାଙ୍ଗେ ମ୍ୟାରେଜ ବି ହେବେ। ସେ ଧୀରେ ଧୀରେ ବାଲାନ୍ସିଂ ନେଚରରେ ଆଉଛନ୍, କିନ୍ତୁ ଟାଇମ୍ ଲାଗ୍ବା, ହେଲା, ଟିକେ ଟାଇମ୍ ଲାଗ୍ବା। ଏମିତି ନାଇଁ ଯେ ସେ ସାଙ୍ଗେ ସାଙ୍ଗେ ଯେତେବେଳେ ତାର ମାନେ ତମେ ଭାବ ସେତେବେଳେ ସେ ପଳେଇ ଆସିବେ, କଲ୍ ଆସିଯିବା, ହେନ୍ତା ନାଇଁ। ଟିକେ ଟାଇମ୍ ଲାଗ୍ବା, ଯେହେତୁ ତମର ଦୁଇ ଲୋକର ଭିତରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛେ। ସେ ନିକେ ତାର ମାନେ ସବୁ ଚେଷ୍ଟା କରୁଛନ୍ ସବୁକେ ଠିକ୍ କରବି ବୋଲିକରି, କିନ୍ତୁ ତମେ ଜାଣିଛ ଗୋଟେ କଥା, ତମର କଥା ହଉ କି ତାଙ୍କର କଥା, ତମେ ନିଜେ ଭାବ, ତମର ସାଙ୍ଗେ ଯେନ୍ ଆର୍ଗୁମେଣ୍ଟ ହେସି କି ଯିଏ ବି ତମକେ ଯିଏ ଯଦି ଛୋଟିଆ ଗୋଟେ ଉଦାହରଣ ଦଉଛେ, ତମକେ ତମେ କିଏ ଯଦି ତମକେ ରାଗଲା କି ତମକେ ଯଦି କାର ସାଙ୍ଗେ ତାର ମାନେ କାର କଥା ଖରାପ ଲାଗଲା, ତମକେ ନିଜେ ହିଲ୍ ହେବାର୍ ଲାଗି ସେ ଜିନିଷକେ ହିଲ୍ ମିନ୍ସ ବୁଝବାର୍ ଲାଗି, ଭୁଲବାର୍ ଲାଗି ସେ କଥାକେ କେତେ ଦିନ ଲାଗ୍ସି, ସେମିତି ତାଙ୍କେ ବି ହଉଛେ ଏଇ ଜାଗାରେ। ଆଜିର ଏନର୍ଜି କାଣା ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନିଜର ଉପରେ ବେଶୀ ଫୋକସ୍ ଅଛନ୍। ହଁ, ଏନ୍ତା ଲାଗୁଛେ ମତେ ଡିପି ଫିପି ବୋଧେ ଚେଞ୍ଜ କରୁଛନ୍ ଆଉ ଷ୍ଟାଟସ୍ ଛାଡୁଛନ୍ ତାମାନେ, କିନ୍ତୁ ଯେତେ ନିଜକେ ତାମାନେ ଦେଖାବା ଲାଗି ଚେଷ୍ଟା କରୁଛନ୍ ତମକେ ଯେ ସେ ବହୁତ ଖୁସିରେ ଅଛନ୍, ବହୁତ ଭଲରେ ଅଛନ୍। ତାର ଅର୍ଥ ତମକେ ଛାଡ଼ି କରି ବି ସେ ନିଜର ଉପରେ ବହୁତ ଫୋକସ୍ ଅଛନ୍। ମନି ତାମାନେ ତାଙ୍କର ପ୍ରୋବ୍ଲେମ୍ କିଛି ସଲ୍ଭ ହେଇଯାଇଛେ, ଯେନ୍ଟାକି ତାଙ୍କର ଲାଇଫରେ ସକ୍ସେସ୍ ମିଲିଛେ, ତାଙ୍କେ ଦେଖାବା ଲାଗି ଚେଷ୍ଟା କରୁଛନ୍। କିନ୍ତୁ ଏବେ ବି ତମର ୱେଟିଂ, ଏବେ ବି ତମକେ ସୋର କରୁଛନ୍। ଏମିତି ଖାଲି ଦେଖେଇ ହେସନ୍ ତମର ପାର୍ଟନର ଟିକେ, ତାର ମାନେ ମୁଇଁ କହିବି ଯେ ଏଇ ଜାଗାରେ ଟିକେ ଦେଖେଇ ହେସନ୍ ଯେ ମୁଇଁ ବଢ଼ିଆରେ ଅଛେ, ଆରୁ ତମକେ ଛାଡ଼ି କରି ତାର ମାନେ ବର୍ତ୍ତମାନ ତମନୁ ଦୂରେ ରହିଲେ ବି ମୁଇଁ ତମକେ ଶୋ ନାଇଁ କରବାର୍, ମୁଇଁ ଭଲରେ ଅଛେ, ଏନ୍ତା ଟାଇପ୍ର ଏନର୍ଜି ଏ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ବାବା ଗାଇଡ୍ କର ମୋର ଭିଉଅର୍ସ ମାନେ। ଆସବା ହେଲା, ଆସବା ସେ ଦିନ ଯେନ୍ଟା କି ତମର ଦୁଇ ଲୋକର ଭିତରେ ସବୁ ସିଚୁଏସନ୍ ବାଲାନ୍ସ ହେଇଯିବା। କାହିଁକି ସେ ଚେଷ୍ଟା ବି କରୁଛନ୍, ହେଲା, ଅଧା ଲୋକ ଲାଗିଏ ଯେନ୍ ମାନେ ତାର ମାନେ ଏବେ ବି ତମର ପାର୍ଟନର କେ ଭୁଲ ନେଇ ବୁଝବାର୍, ତମେ ତମର ପାର୍ଟନରର ୱେଟ୍ କରୁଛ, ତମେ ତାଙ୍କର ସବୁ ଯାହା ବି ସେ ଗଲତି କରିଥିଲେ ମାଫ କରିଦେଇଛ ବୋଲେ ଏବେ ବି ତାର ମାନେ ଏଞ୍ଜେଲ୍ସ କହୁଛନ୍ ତମକେ, ମୁଇଁ ତମର ସବୁ ସମାଧାନ କରବାର୍ ଲାଗି ରେଡି ଅଛେ, କିନ୍ତୁ ତମର ମନରେ ବି ତମର ଦୁଇ ଲୋକର ଭିତରେ ଯାହା ବି ଅଛେ ସେ ଜିନିଷକେ ଭୁଲବାର୍ ଲାଗି ଚେଷ୍ଟା କର। ପାର୍ଟନର ବି ଭୁଲି ଯାଇଛନ୍ ସେ କଥାକେ ଆଉ ତମର ଆଡ଼େ ଆସବାର୍ ଲାଗି ଚାହୁଁଛନ୍, ହେଲା। ସେ ଏନ୍ତା କହୁଛନ୍, ୟୁନିଭର୍ସ କହୁଛନ୍, ଏଞ୍ଜେଲ୍ସ କହୁଛନ୍। ଏଞ୍ଜେଲର ବ୍ଲେସିଂ ଅଛି। ତମର ପୂର୍ବ ପୁରୁଷ, ତମର ତାର ମାନେ ଯେନ୍ ମାନେ ବର୍ତ୍ତମାନ ତମର ସାଙ୍ଗେ ନେନା ବେଲେ ତମର ଏବେ ଜେଜେମା ଜେଜେବାପା ହେଲା, ଦାଦା ହେଲେ, ନାନୀ ହେଲେ, ତାମାନେ ଏମିତି ଯେନ୍ ମାନେ ଅଛନ୍, ତାମାନେ ସେମାନେ ତାଙ୍କର ବ୍ଲେସିଂ ତମର ଉପରେ ରହୁଛେ। ତମେ ବୋଧେ ତମର ଜେଜେମା ଜେଜେବାପାର ବହୁତ ପ୍ରିୟ ହେଇଥିବ। ସେମାନେ ତାଙ୍କର ତାମାନେ ବ୍ଲେସିଂ ଅଛି ଯେନ୍ଟା କି ସେମାନେ ବି ତମକେ ତମର ପାର୍ଟନର ସାଙ୍ଗେ ମିଶାବାର୍ ଲାଗି ଚାହୁଁଛନ୍, ହେଲ୍ପ କରୁଛନ୍। ଏଇଟା ମେ ବି ମ୍ୟାରେଜ ପର୍ସନ୍ ଲାଗି ବି ହେଇଥାଇପାରେ। ଏଇ ଜାଗାରେ ତମେ ଟିକେ ହିଲ୍ ହୁଅ ଡିଅର, ତମେ ଟିକେ ହିଲ୍ ହୁଅ ଏଇ ଜାଗାରେ। ହିଲ୍ ମିନ୍ସ ଦେଖ, ମୁଇଁ କହୁଛେଁ, ଯଦି ତମେ ଏଇ ଜାଗାରେ ମୁଇଁ କହିବି ଯେ ତମେ ଯଦି କିଛି ଗଛପତ୍ର ଅଛି ଘରେ କି ଆଉ କିଛି କେନ୍ ଗାର୍ଡେନରେ ଗଛ ଲଗ କି ଗଛରେ ପାଣି ଦିଅ, ଏନ୍ତା କିଛି କର ଯେନ୍ଟା କି ତାର ମାନେ ସବୁ ଜିନିଷ ଧୀରେ ଧୀରେ ବାଲାନ୍ସ ହେବା। ଆଉ ଗୋଟେ କହିବି ୱାଟର ଥେରାପି। ୱାଟର ଥେରାପି ବେଲେ ହେଲା ତାର ମାନେ ପାଣି ତମକେ ଯଦି ବହୁତ ଭଲ ଲାଗ୍ସି ବେଲେ ଅଧା ଲୋକେ ଦେଖବ ମାଛ ପାଣି ଇ ଜିନିଷ ଭଲ ଲାଗ୍ସି ବେଲେ ତମେ ସେ ପାଣିକେ ମେ ବି କେନ୍ ଜାଗାରେ ତମେ କିଏ ଯଦି ସୋର୍ସ ଲାଗୁଥିଲା ୱାଟର ଥେରାପି ବେଲେ ହେଲା। ଏବେ ଦେଖ, କେନ୍ ରାସ୍ତାରେ ଯାଉଛ, ତମର ପାଖେ ପାଣି ଅଛି, କି ଗୋଟେ ଛୋଟ ଛୁଆ ହଉ, କେନ୍ ଗୋଟେ ବୟସ୍କ ଲୋକ ହଉ, ଯଦି ମାଗୁଛେ ବେଲେ ସେ ଜାଗାରେ ତମର ପାଖେ ପାଣି ଥିବା, ସେ ମାଗୁଛେ, କେନ୍ ଟ୍ରାଭେଲ କରୁଛ ବେଲେ ବଲ ତ ସେ ଜାଗାରେ ତମକେ ଯଦି କିଏ କହୁଛେ ଯେ ମତେ ପାଣି ଦରକାର କି ମୁଇଁ ପାଣି ପିଇବି, ମତେ ଟିକେ ଦିଅ ବୋଲିକି ଯଦି କହୁଛେ କି ଇ ଜାଗାରେ ତମେ ଦିଅ, ହେଲା, ତମର ନିଶ୍ଚିତ ଭାବରେ ଠିକ ହେବା। ଆର୍ ଇ ଜାଗାରେ ତମର ପାର୍ଟନର ବର୍ତ୍ତମାନ କିଛି ନାଇଁ କହିବାର, କିନ୍ତୁ କିଛି ନାଇଁ କହିଲେ ବି ସେ ମନେ ମନେ ତାମାନେ ସେ ବି ନେଇ କେତେଟା ତାଙ୍କର ବି ଗୋଟେ ନେଚର ଦେଖ, ମୁଇଁ କହିଦଉଛେ, କେତେଟା ଜିନିଷ ତମକେ କହିଦେସନ୍, କେତେଟା ଜିନିଷ ତମକେ ଲୁଚାସନ୍, ହେଲା। ଯେନ୍ ଲୁଚାସନ୍, ସେ ଲୁଚାବାଟାରେ ତାଙ୍କର କଥା ତମେ ଜାଣି ନେବାର ଅଛି ସେ କାଣାକେ ହାଇଡ୍ କରୁଛନ୍ ବୋଲି। କିନ୍ତୁ ବର୍ତ୍ତମାନ ଯଦି ଦେଖବ ବେଲେ ସେ ବି ଟେନସନରେ ଅଛନ୍, ଯେହେତୁ କୌଣସି ତମେ ଯେହେତୁ ଦୁଇ ଲୋକ ଭଲ ପାଇଥିଲ। ଏଇଟା ଯେନ୍ ମାନେ ତାର ମାନେ ଚାହୁଁଛ, ସମସ୍ତେ ନାଇଁ ଚାହିଁବାର, ସମସ୍ତଙ୍କର ଏନର୍ଜିଟା ନେଇ ସେ ସମସ୍ତେ ସମସ୍ତଙ୍କର ସାଙ୍ଗେ ମ୍ୟାଚ୍ ନାଇଁ କରବ। ଯେନ୍ ମାନେ ପାର୍ଟନରକେ ଡିପଲି ତାର ମାନେ ଚାହୁଁଛ ଯେ ଆଉ ସ୍ପିରିଚୁଆଲି ତମେ ପ୍ରାକ୍ଟିସ୍ କରୁଛ, ମୁଇଁ କହିବି ସ୍ପିରିଚୁଆଲି ତମେ ପ୍ରାକ୍ଟିସ୍ କରୁଛ ଯେ ପ୍ରାକ୍ଟିସ୍ ମିନ୍ସ ପୂଜା ପାଠ, ଭାଗବତ ପଢ଼ସ, ତାପରେ ମନ୍ତ୍ର ଜାପ କରସ, ସେମାନଙ୍କର ଲାଗି ଏଇଟା ସେମାନଙ୍କର ସାଙ୍ଗେ ରିଜୋନେଟ୍ ହେବା, ସମସ୍ତଙ୍କର ସାଙ୍ଗେ ରିଜୋନେଟ୍ ନାଇଁ ହୁଏ, ହେଲା। ସେମାନଙ୍କର ସାଙ୍ଗେ ରିଜୋନେଟ୍ ହେବା। ତମର ପାର୍ଟନର କିଛି ତମକେ ନେଇ କହିବାର, ହାଇଡ୍ କରୁଛନ୍, କିନ୍ତୁ ସେ ତମର ଲାଇଫରେ ସେ ରିଟର୍ନ ହେବାର ଲାଗି ଚାହୁଁଛନ୍। ଯେହେତୁ ଦେଖ, ସେମ୍ ଦୁଇଟା କାର୍ଡ଼ ଆସିଛେ, ତାର ଅର୍ଥ ଏବେ ବର୍ତ୍ତମାନ ସେ କହିବାର ନାହିଁ, କିନ୍ତୁ ତମର ଲାଇଫକେ ସେ ରିଟର୍ନ ଆସିବେ ସିଓର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା କାଣା ଆଉ କାଣା ଭାବୁଛନ୍ ପାର୍ଟନର। ଦେଖ, ଏଇଟା ଜେନେରାଲ ରିଡିଂ ଏ ଯେହେତୁ ଡିଅର, ତାର ମାନେ କେନ୍ ଜିନିଷ କେନ୍ ପାର୍ଟ କାର୍ ସଙ୍ଗେ ମ୍ୟାଚ୍ କରବା, ତମେ ଏଥିରୁ ଜାଣିପାରବ, ରିଡିଂରୁ ଜାଣିପାରବ ଯେ ତମର ସାଙ୍ଗେ କେନ୍ଟା ମ୍ୟାଚ୍ ହଉଛେ। ବହୁତ ଲୋକ ଲାଗି ମେସେଜ ଆସିছে ନା ଏଥିରେ, ହେଥିର୍ ଲାଗି ତମେ ତମର ଲାଗି ଜାଣା ଆସୁଛେ ମେସେଜ, ତମେ ସେଟାକେ ନିଅ। ଇ ଜାଗାରେ ମୁଇଁ କହିବି ଯେ ତମେ ଦୁଇ ଲୋକ ଦୂରେ ରହିଲା ପରେ ବି ତମେ ଯଦି ଯେନ୍ ମାନେ 24/7 ସବୁବେଳେ ପାର୍ଟନରକେ ସୋର କରସ, ପାର୍ଟନରକେ ମନେ କରସ ବେଲେ ସେ ପାର୍ଟନର ବି ବର୍ତ୍ତମାନ ତମର ସାଙ୍ଗେ ତମକେ ରାଗିଛନ୍, କଥା ନାଇଁ ହେବାର, ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ କରସନ୍। ତାଙ୍କର ନେଚର କହିଦଉଛେ ମୁଇଁ, ଆର୍ଗୁମେଣ୍ଟ କରସନ୍ ଏନ୍ତା ଯେ ତମକେ ତାର ମାନେ ଛାଡ଼ି କରି ନାଇଁ ରହନ୍, କିନ୍ତୁ ତମର ନିକେ ଅନ୍ ଅଫ୍ ସିଚୁଏସନରେ ଅଛନ୍। ସେମାନଙ୍କର ଜର୍ଣ୍ଣି ହେଲା ଗୋଟେ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣି। ଇନା ଟ୍ୱିନ୍ ଫ୍ଲେମ୍ ମାନକେ ବି ଦେଖଉଛେ, ମିକ୍ସ ଆସୁଛେ ଯେହେତୁ ମୁଇଁ ଦେଖୁଛେ, ଯେନ୍ଟା ମତେ ମେସେଜ ଆସୁଛେ ମୁଇଁ ସେଟା ମାନେ କହୁଛେ, ହେଲା। ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣି ତାର ଅର୍ଥ ତମକେ ତମର ଉପରେ ଫୋକସ୍ କର। ଫୋକସ୍ ମିନ୍ସ ହେଲା ତମେ ବାବାଙ୍କର ଫାଷ୍ଟ ଦୁଇଟା ଟାଇମ୍ ସିଡ୍ୟୁଲ୍ ବନାହା, ମର୍ଣ୍ଣିଂରେ ଇଭିନିଂରେ, ଯେ କେତେବେଲେ ତମେ ମନ୍ତ୍ର ଜାପ କରବ। ଗାଧି କରି କରବ ସକାଳେ, ବିନା ଗାଧିରେ ବାବାର ମନ୍ତ୍ର ଜାପ ନାଇଁ କରବ। ଦିନ ଯାକ କଲେ ଚଳବା, କିନ୍ତୁ ଗାଧି କରି, ହେଲା। ଗୋଟେ ଟାଇମ୍ ବନାହା ଯେନ୍ଟା କି 6ରୁ 7 ସକାଳୁ ବେଶୀ, ତାର ମାନେ ଇ ବାଟେ 8 ବଜା ପରେ ଆଉ ସେ ମନ୍ତ୍ର ଜାପର କିଛି ମତଲବ ନେଇଥାଏ। ତମେ ଯଦି 5-6 ବଜା ଭିତରେ କରିପାରୁଛ ବୋଲେ ବହୁତ ଭଲ କଥା। ସକାଳୁ ଗାଧ, ସନ୍ଧ୍ୟାରେ ଗୋଟେ 6ରୁ 7 ଭିତରେ ଗୋଟେ ଟାଇମ୍ ରଖ। ଆଉ ଇ ସବୁ ଦିନ ତାମାନେ ତମେ ମ୍ୟାନିଫେଷ୍ଟ କର, ମନ୍ତ୍ର ଜାପ କର, ତମେ ବାବାଙ୍କର ନାମ, ଆମର ଯେନ୍ ପଦ୍ମାସନରେ ବସୁଛୁ ସେମିତି ପଦ୍ମାସନରେ ବସିକରି ଶ୍ରୀ ଶିବା ନମସ୍ତୁଭ୍ୟମ ଜାପ କର। ତାର ତମେ ଦୁଇ ଲୋକ ଯେନ୍ ତାର ମାନେ ତମର ଦୁଇ ଲୋକର ଭିତରେ ଯେନ୍ ବାଲାନ୍ସ ନେଇ ହେଇପାରବାର କି ତମର ପାର୍ଟନର ତମକେ ଭଲ ତ ପାଏସନ୍, ତମର ନିକେ ଆଏସନ୍, କିନ୍ତୁ ବହୁତ ତାର ମାନେ ତମର ଦୁଇ ଲୋକର ଭିତରେ ଯେତେବେଳେ ବି ସେ ଆଏସନ୍ ଆର୍ଗୁମେଣ୍ଟ ହେସି, ଛୋଟ ଛୋଟ କଥା କେ ନିକର ଆର୍ଗୁମେଣ୍ଟ ହେସି, ଆର୍ ସେ ଫେର୍ ଥରେ ପଳାସନ୍। ବେଲେ ଏମିତି ସିଚୁଏସନ୍ ଯାର ଅଛେ ବେଲେ ସେମାନେ ମାନେ କର ଯେ ମେଡିଟେସନ୍ କର, ଦେଖବ ତମର ସାଙ୍ଗେ ଧୀରେ ଧୀରେ ତମେ ହିଲ୍ ହେବ, ତାର ସାଙ୍ଗେ ସାଙ୍ଗେ ତମେ ହିଲ୍ ହେଲେ ତମର ପାର୍ଟନର ବି ହିଲ୍ ହେବା। ଯେହେତୁ ତମେ ମାନେ ଟ୍ୱିନ୍ ଫ୍ଲେମ୍ ଅଛ ଯେନ୍ ମାନେ, ସେମାନଙ୍କର ହିଲିଂ ତାର ମାନେ ଏବେ ବର୍ତ୍ତମାନ ତମେ ହିଲିଂ ପୋଜିସନରେ ଅଛ, ଯେନ୍ଟାକି ୟୁନିଭର୍ସ ତମକେ ଚାହୁଁଛନ୍ ତମେ ହିଲ୍ ହୁଅ, ଯେନ୍ଟାକି ପାର୍ଟନର ଆଲାଇନମେଣ୍ଟରେ ଆସ, ଯେନ୍ଟାକି ତମର ପାର୍ଟନର ସାଙ୍ଗେ ତମେ ହିଲିଂ ହେଲେ ନିଶ୍ଚିତ ଭାବରେ ସେ ତାମାନେ ଚେଞ୍ଜ ହେବେ। ଦେଖମା ଆଉ କାଣା ଆସୁଛେ ଆଗକେ, ପାର୍ଟନରର ଏନର୍ଜି କାଣା ଏ। ଏ ଜାଗାରେ ଯଦି ମୁଇଁ ରାଶି କହିଦଉଛେଁ, ଏ ଜାଗାରେ ହେଲା ଟୋରସ୍, ଭିର୍ଗୋ, କ୍ୟାପ୍ରିକନ୍, କନ୍ୟା, ମେଷ ଆଉ ମକର। ଆଉ ଇ ଜାଗାରେ ହେଲା କପ୍ସରେ ଅଛେ ବେଲେ ଇ ଜାଗାରେ ହେଲା କ୍ୟାନ୍ସର, ସ୍କର୍ପିଓ, ସ୍ପାଇସିସ୍। ତମେ ଓଡ଼ିଆ ନାଇଁ କହ, ଇଂଲିଶରେ କହିଲେ ବୁଝବ ତ, କାହିଁକି ଓଡ଼ିଆରେ ଥରେ ଥରେ ତାମାନେ ପାସରି ହେଇଯାଏସି, ବୁଝିଲ କି ନି? ହେଥିର୍ ଲାଗି କହୁଛେ, ଇଂଲିଶରେ କହିଦେବି, ହେଲା, ଇଂଲିଶରେ ରିଜୋନେଟ୍ କର। ଆରୁ ଇ ଜାଗାରେ ହେଲା ଏରିସ୍, ଲିଓ, ସେଜିଟେରିୟସ୍।
ତମର ପାର୍ଟନରର ରାଶି ହେଇଥାଇପାରେ। ଦେଖ, ତମର ଆଡ଼କେ କାଣା ଆସୁଛି? କପ୍ସ ଆସୁଛି, ମିନ୍ସ ଲଭ୍ସ ଆସୁଛି। ୟୁନିଭର୍ସ ଚାହୁଁଛନ୍, ଲଭ୍ ଆସୁଛି। କିନ୍ତୁ ଦେଖ, ଏବେ ବି ତମର ପାର୍ଟନର ତାର ମାନେ କୌଣସି ଷ୍ଟେପ୍ ନେଇ ନେବାର, କିନ୍ତୁ ୟୁନିଭର୍ସ ତାଙ୍କେ ପୁସ୍ କରୁଛନ୍, ପଛାଡୁ ଠେଲୁଛନ୍ ଯେ ଯ ଯ, ତମର ପାର୍ଟନର ତମକେ ୱେଟ୍ କରୁଛନ୍ ବୋଲିକରି, ୱେଟ୍ କରିଛନ୍ ବୋଲିକରି, ବୁଝିଲ ଯେ ସେ ଜାଗାରେ କିନ୍ତୁ ସେ ଆକ୍ସନ୍ ନେଇ ନେବାର ବୋଲିକରି ଇ ଜାଗାରେ ତାମାନେ ୟୁନିଭର୍ସ ବି ଚାହୁଁଛନ୍। କିନ୍ତୁ ତମର ଦେଖ, ତାର ଆଗରୁ କାଣା ଆସିଥିଲା? ତମେ ନିଜକେ ହିଲ୍ କର ବୋଲିକରି। ତମେ ଯଦି ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ବି ଅଛ, ହିଲିଂ ହୁଅ। ତମେ ସାଧା ଜର୍ଣ୍ଣିରେ ବି ଅଛ ବେଲେ ତମେ ଦେଖ, ଏକ ତ କାର୍ମିକ, ଟ୍ୱିନ୍ ଫ୍ଲେମ୍, ନାହେଲେ ସୋଲମେଟ୍, ତିନିଟା ଜର୍ଣ୍ଣି ଭିତରେ ଯେନ୍ ଜର୍ଣ୍ଣିରେ ବି ଥ, ତମେ ଫାଷ୍ଟ ନିଜକେ ହିଲ୍ କର, ତମର ମେଣ୍ଟାଲି ସେଟ୍ କର ଯେ ସେ ତମର ଆଡ଼କେ ଆସବା ଲାଗି ଚାହୁଁଛ କି ବହୁତ ତାର ମାନେ ତମର ସାଙ୍ଗେ ବହୁତ ଆର୍ଗୁମେଣ୍ଟ, ବହୁତ ଧୋକା ଦେଇଛନ୍, ଯେନ୍ଥିର୍ ଲାଗି ତମର ଇ ଜାଗାରେ ୟୁନିଭର୍ସ ବୋଲୁଛନ୍ ଯେ ତମେ ମାଇଣ୍ଡ ସେଟ୍ କର। କାହିଁକି ସେ ମେ ବି ମୁଇଁ କହିବି ଯେ ଇ ଜାଗାରେ ପାର୍ଟନର ବି ଆସିପାରନ୍, ଇ ଜାଗାରେ ନ୍ୟୁ ପର୍ସନ୍ ବି ଆସିପାରନ୍ ଅଧା ଲୋକ ଲାଗି, କାହିଁକି ସମସ୍ତଙ୍କର ମେଣ୍ଟାଲିଟି ସମାନ ନାଇଁ ରହେ। ପାର୍ଟନରକେ ତାର ମାନେ ଅଧା ଲୋକ ଭୁଲବାର ଲାଗି ବି ଚାହେଁସନ୍, କାହିଁକି ସେମାନେ କାର୍ମିକ ହେଇଥିସନ୍, ବହୁତ ହଇରାଣ କରିଥିସନ୍ ବେଲେ ଅଧା ଲୋକ ଭୁଲି ଯିବାର ଲାଗି ବି ଚାହେଁସନ୍। ସେଥିର୍ଲାଗି କହୁଛନ୍ ଯେ ତମେ ତମର ହିସାବରେ ଦେଖ କାଣା ଏ ତମର ଲାଗି। ତମେ ମ୍ୟାନିଫେଷ୍ଟ କର। ଯଦି ପାର୍ଟନର ସେ ପୁରୁଣା ପାର୍ଟନର ବେଲେ ମ୍ୟାନିଫେଷ୍ଟ କର, ସେ ପୁରୁଣା ପାର୍ଟନର ଏକା ଦରକାର ୟୁନିଭର୍ସ, ଆଉ ତାଙ୍କ ନାଁ କୁହ, ସେ ଏକା ଦରକାର, ନୂଆ ଦରକାର ନାଇଁ ନା ମତେ, ମତେ ତାଙ୍କେ ଏକା ଦରକାର ବୋଲି ୟୁନିଭର୍ସକେ ପୁରା କ୍ଲିୟରଲି ମେସେଜ ଦିଅ, ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା ସେ କାଣା ଭାବୁଛନ୍ ଏବେ ବି। ଭଲ ତ ପାଉଛନ୍ ଦେଖ, କିନ୍ତୁ ଏବେ ବି କନଫ୍ୟୁଜନ, ଯିବି କି ନାଇଁ, ଯିବି କି ନାଇଁ, ଜାଣିଲ କି ନାଇଁ, ଏନ୍ତା ବୋଲି ଭାବୁଛନ୍। କାଣା କରବ କୁହ? ସେ ତ ଭାବି ନାଇଁ ପାରବାର୍ ଯେ ଯେହେତୁ ତମର ଭିତରେ ବାଲାନ୍ସ ନାଇଁ ନା ବୋଲେ ସେ ଏବେ ବି ତମକେ ନିକେ କନଫ୍ୟୁଜନରେ ରଖୁଛନ୍। ଆଉ ତାର ମାନେ ସେ ଭାବୁଛନ୍, ଡିସାଇଡ୍ ନାଇଁ କରିପାରବାର୍ ଯେ କାଣା କରବି ମୁଇଁ ବୋଲିକରି। ଜେମିନି, ଲିବ୍ରା, ଏକ୍ୱେରିୟସ୍ ଅଛନ୍ ଇନେ ତମର ପାର୍ଟନର। ତାଙ୍କେ ନିକେ ଆକ୍ଚୁଆଲିରେ ମୁଇଁ କହିବି କିଏ ଭଟକାବାର ଲାଗି ଚେଷ୍ଟା କରୁଛନ୍। କାହିଁକି ଦେଖ, ତାଙ୍କର ସାଙ୍ଗେ ଯିଏ ରହୁଛନ୍, ମେ ବି ଘରର ଲୋକ ହେଇଥାଇପାରନ୍, ମେ ବି ପରିବାରର ଲୋକ ହେଇପାରିଥାନ୍, ମେ ବି ଥାର୍ଡ଼ ପାର୍ଟି ହେଇଥାନ୍, ଯିଏ ବି ହନ୍, କିନ୍ତୁ ତାଙ୍କେ ତମର୍ନୁ ଦୂର ଯିବାର ଲାଗି ସେ ଗୋଟେ ନିଶ୍ଚିତ ଭାବରେ ମୁଇଁ କହିବି ଏନେ ପୁରା ତାମାନେ କେନ୍ ଲେଡି ପର୍ସନ୍ ଗୋଟେ ହେଇଥିବେ, ଯେନ୍ଟାକି ତାଙ୍କେ ଦୂର ରଖବାର୍ ଲାଗି ତମର୍ନୁ ଚାହୁଁଛନ୍, ଯେନ୍ଟାକି ସେ ନାଇଁ ଚାହେଁବାର୍ ଯେ ତମର ପାର୍ଟନର ତମର ନିକେ ଆସୁନ୍ ଆଉ ତମେ ଦୁଇ ଲୋକ ଭେଟ ହୁଅ ବୋଲିକରି ସେ ନାଇଁ ଚାହେଁବାର୍, ହେଲା। କାର୍ଡ଼ ଦେଖ କେତେ ନେଗେଟିଭ ଆସୁଛେ, ଯେନ୍ଥିର୍ ଲାଗି ବୋଲିକି ଏତେ ସବୁ ହଉଛି। ଆର୍ ନେଗେଟିଭିଟିରୁ ଯଦି ତମେ ଦୂର ହେବାର୍ ଲାଗି ଚାହୁଁଛ ବେଲେ, କରବାର୍ ଲାଗି ଚାହୁଁଛ ରିମେଡି ବେଲେ ବତେଇଦେବି। ଦେଖ, ତମର ପାର୍ଟନର ତମର ଆଡ଼କେ କାଣା ଆସିছে ଦେଖ କାର୍ଡ଼, ନ୍ୟୁ ବିଗିନିଂ। ତାର ମାନେ ପାର୍ଟନର ଯଦି ତମର ଆଡ଼କେ ଆସୁନ୍ ବୋଲି ଭାବୁଛ ବେଲେ ତମେ ଗୁଟେ କାମ କର। ଶୁକ୍ର ତମର ମଜବୁତ ନାଇଁ ନା, ଶୁକ୍ର ତମର ଡାଉନ୍ ଅଛି, ଯେନ୍ଥିର୍ ଲାଗି ବୋଲିକରି ପାର୍ଟନର ସାଙ୍ଗେ ତମର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନାଇଁ ନା। ଆର୍ ଶୁକ୍ରକେ ମଜବୁତ କରବାର୍ ଲାଗି ହେଲେ ତମକେ ଇ ଜାଗାରେ ମୁଇଁ କହିବି ଯେ କେନ୍ ଗୁଟେ ରିଲିଜିୟସ୍ ପ୍ଲେସ୍, ଭଗବାନ ମନ୍ଦିର ହେଲା, ତମେ ରାଧାରାଣୀ ମନ୍ଦିର ହଉ, କୃଷ୍ଣଙ୍କର ମନ୍ଦିର ହଉ, ଶିବଙ୍କର ମନ୍ଦିର ହଉ, ଜଗନ୍ନାଥ, ଯେନ୍ ମନ୍ଦିର ତମର ଇଚ୍ଛା ହେଲା, ଯେନ୍ ମନ୍ଦିର ତମର ପାଖେ ଅଛି, ଘିଅ ଦାନ କର 6 ପାଲି, ହେଲା। 6 ପାଳି ତମେ ଘିଅ ଦାନ କର, ଟିକେ ଟିକେ ହଉ, ଟିକେ ଜଷ୍ଟ ଯେନ୍ଟାକି ଭୋଗ ଲଗା ହଉଛି ସେଥିରେ ତମେ ଦାନ କର। ଭଲ୍ ଘିଅ, ପିଓର ଘିଅ ଦେବ ଆଉ ବ୍ରାହ୍ମଣକେ ଦେଇକରି କହିବ ଯେ ଇଟା ଯେନ୍ ବନଉଛ, ପ୍ରସାଦ ବନଉଛ, ସେଥିରେ ଲଗେଇଦେବ ବୋଲିକିରି କହିବ। ଦେଖବ ଡିଅର, ତମର ସବୁ ତାମାନେ ସମସ୍ୟାର ସମାଧାନ ହେବା, ହେଲା। କାଁ ଯେ ନାଇଁ ହେବା? ତମେ ଯଦି ତମର ଦିଲ ସେ ଯଦି ତମେ ଚାହୁଁଛ ଯେ ମୋର୍ ସାଙ୍ଗେ ୟୁନିଭର୍ସକେ ପ୍ରେୟାର କରୁଛ, ମୋର୍ ସାଙ୍ଗେ ନ୍ୟୁ ବିଗିନିଂ ହଉ ବୋଲିକରି କହୁଛ ବେଲେ ସିଓର ହେବା। କିନ୍ତୁ କନଫ୍ୟୁଜନ ଏବେ ବି ଅଛ କେତେ ଜଣ ଯେ ସେ ମୁଇଁ ଚାହୁଁଛେ ଅଲଗା ନ୍ୟୁ ପର୍ସନକେ ଚାହୁଁଛ କି ସେ ପୁରୁଣା ଲୋକକେ ଏକା ଚାହୁଁଛ, ଟିକେ କନଫ୍ୟୁଜନରୁ ବାହାର ହୁଅ। ଏବେ ବି କନଫ୍ୟୁଜନ ଅଛ ତମେ। Thank you so much. Shri ଶିବାୟ ନମସ୍ତୁଭ୍ୟମ। ଦେଖ, ପାର୍ଟନରର କେତେ ବଢ଼ିଆ କାର୍ଡ଼ ଆସିଛେ। ମ୍ୟାନିଫେଷ୍ଟ କର। ତମର ଯିଏ ବି ତମର କାଣା କି ତମର ଜେଜେବାପା, ଜେଜେମା ଯିଏ ବି ଅଛନ୍, ତାଙ୍କେ କୁହ ଯେ ତମକେ ହେଲ୍ପ କରବେ, ଯେହେତୁ ତମେ ତାଙ୍କେ ମ୍ୟାନିଫେଷ୍ଟ କରୁଛ। ଆର୍ ଇ ଜାଗାରେ ମ୍ୟାନିଫେଷ୍ଟେସନ କାର୍ଡ଼ ଦେଖାଉଛି, ମିନ୍ସ ତମେ ଯାହା କହିବ ତମରଟା ସ୍ୱୀକାର ହେବା, ତମେ ଖାଲି କହିବାର ଦରକାର ଅଛି, ହେଲା। Thank you so much. ଆଜିର ରିଡ଼ିଂ ତମକେ କେନ୍ତା ଲାଗଲା କହିବ। Thank you so much. Like, subscribe କରବ। Thank you, thank you, thank you so much.